ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ମର୍ଣ୍ଣିଂରୁ କେତେ ଜୋରେ ବର୍ଷା ହେଇକିନା ପୁରା ଚାରିଆଡ଼ ପୁରା ଅବସ୍ଥା ଖରାପ। ଶୀତ ଦିନରେ ବର୍ଷା ହେଲେ ଯାହା ହାଲତ ହୁଏ, ପୁରା ଥଣ୍ଡା ଥଣ୍ଡା କ୍ଲାଇମେଟ୍ ଅଛି। ଆଉ ଆମର ପ୍ଲାନ୍ ସବୁ ବିଗାଡ଼ି ଦେଲା। ଆକ୍ଚୁଆଲି ଆଜି ଆମେ ସକାଳେ କପିଳାସ ଯାଇଥାନ୍ତୁ ସମସ୍ତେ ବୁଲିବାକୁ। କପିଳାସରେ ଯାଇକି ଦର୍ଶନ କରିକି ସମସ୍ତେ ଫେରିଥାନ୍ତୁ, ବଟ୍ ବର୍ଷା ସବୁ ପ୍ଲାନ୍କୁ ବିଗାଡ଼ି ଦେଲା। ଆଉ ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ମୁଁ ଆମର ଆକ୍ଚୁଆଲି କ୍ଷୀର ଦୁହିଁବାକୁ ଗଉଡ଼ ଆସେ, ସେ କ୍ଷୀର ଦୁହେଁ, ବଟ୍ ଆଜି ବର୍ଷା ଯୋଗୁଁ ଗଉଡ଼ ଆଉ ଆସିଲାନି। ସେଥିପାଇଁ ମୋ ବୋଉ କ୍ଷୀର ଦୁହୁଁଛି, ବାପା ତାକୁ ଜଗିଛନ୍ତି କାଳେ ଗାଈ ଚଢ଼ି ଚୁଡ଼ା ଯିବ, ସେଥିପାଇଁ। ସିଏ ଶୁକୁଲି, ଇଏ ଆମର ଶୋଭା। ତ ତାଙ୍କର କ୍ଷୀର ଦୁହାଁ ଚାଲିଛି। ମୁଁ କହିଲି ଚାଲ ବାପା ବୋଉଙ୍କର ଏଇ ମୋମେଣ୍ଟଟାକୁ ବି କ୍ୟାପଚର୍ କରିଦେବା। ଆଉ ଏଇସବୁ ଜିନିଷ ଦେଖିବା ପାଇଁ ମୋ ବ୍ଲଗ୍ରେ କମ୍ ମିଳେ ଆପଣମାନଙ୍କୁ, ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ସୁଟ୍ କରିଛି କ୍ଷୀର ଦୁହାଁ କେମିତି ହୁଏ। ଛୋଟ ଛୋଟ ଛୁଆ ଦେଖିଲେ ଖୁସି ହେବେ, କାହିଁକିନା ଆଜିକାଲି ଛୁଆଙ୍କୁ ତ ଏସବୁ ଜିନିଷ ଦେଖିବାକୁ ମିଳୁନି। ତ ସେଥିପାଇଁ ମୋ ବୋଉ ଏଇଠି କ୍ଷୀର ଦୁହୁଁଛି, ତ ମୁଁ ତାର ଟିକେ ସୁଟିଂ କରିଦେଲି। କେମିତି ଲାଗିଲା ଆପଣମାନଙ୍କୁ କ୍ଷୀର ଦୁହାଁ ଦେଖିକି କହିବେ ମୋତେ କମେଣ୍ଟ କରିକି। ଇଏ ଆମର ଚାନ୍ଦିନୀ, ଆକୁ ମୁଁ ଦେଖେଇ ନଥିଲି ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ। ସେ ହେଉଛି ଚାନ୍ଦିନୀ, ସେ ବହୁତ ଶାନ୍ତଶିଷ୍ଟ ଗାଈଟା। ଆଉ ଆଜି ଯେହେତୁ ଶାମ୍ବ ଦଶମୀ, ବୋଉ ଆଜି ଶାମ୍ବ ଦଶମୀ ପୂଜା କରୁଛି। ଆଉ ଯେହେତୁ ବର୍ଷା ପାଗ ହେଇଛି, ଖରା ତ ବାହାରିଲାନି, ସୂର୍ଯ୍ୟଙ୍କୁ ସେଇଟା ପୂଜା କରାଯାଏ, ତ ସେଥିପାଇଁ ବାଧ୍ୟ ହେଇକି ବୋଉ ଠାକୁର ଘରେ ହିଁ ପୂଜା କରୁଛି। ତ ବୋଉର ଶାମ୍ବ ଦଶମୀ ପୂଜା ଏଇଠି ଆପଣମାନେ ଏନ୍ଜୟ କରନ୍ତୁ। ଆପଣଙ୍କ ଘରେ ଆପଣଙ୍କ ପାଇଁ ଶାମ୍ବ ଦଶମୀରେ କ'ଣ ସବୁ ବଢ଼ା ହେଇଥିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ।
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟ ମନ୍ଦିର କରିଦେଇକି ଆସିବା, କଣ କରିବି? ଓମ୍ ସୂର୍ଯ୍ୟଦେବାୟ ନମଃ। ବିଷ୍ଣୁଆୟ ନମଃ। ବିଷ୍ଣୁଆୟ ନମଃ। ଶଙ୍ଖ ଆସିନି କି?
ମତେ ଆସିବନି, ଆସିବନି।
ଆସିନ କଥା କହିବାନି। ହେ ପ୍ରଭୁ ସୂର୍ଯ୍ୟଦେବ,
ଆସିନି ତ ଭିଡ଼ିଓରେ?
ନା।
ଗାଧେଇ ପଇଲ?
ଆଉ
ଚିକେନ ସେଟା ଚିକେନ ଗୋଟେ ଜିନିଷ ହେଇନି ଯୋଉ।
ନଡ଼ିଆ କଦଳୀ
କଡ଼େଇ ପିଠା।
କହୁନୁ, ଚିକି ନାନୀର କ'ଣ, ମୋର କ'ଣ, ନାନୀର କ'ଣ, ସବୁ କହ।
ଚିକି ନାନୀର କଡ଼େଇ ପିଠା ହବା କଥା, ମୁଁ କରିନି, କିନ୍ତୁ କଦଳୀ ନଡ଼ିଆ ଦେଇଛି।
କଦଳୀ ନଡ଼ିଆ କଡ଼େଇ ପିଠା।
ହଁ।
ତାପରେ
ଆଉ ମଝିଆଣୀର କଣଟି ଛେନାପୋଡ଼ ନା?
ତାର କ୍ଷୀର ଗଜା, ତାର କ୍ଷୀର ଗଜା।
କ୍ଷୀର ଗଜା। ଆଉ ସବୁ ମତେ ବାପା ଦେଇଛନ୍ତି, ମତେ ମନେ ନାହିଁ ଏଟା କିଛି।
ତାର କ୍ଷୀର ଗଜା, ମୋର ଷ୍ଟିମ୍। ଗୁଡୁର କାଇଁ ନଡ଼ିଆ କୋରା? ଏଇଟା ନଡ଼ିଆ କୋରା ନୁହଁ ତ?
ସେଇଭଳିଆ ଜିନିଷ।
ସେଇଭଳିଆ ଜିନିଷ ଯାହା ମିଳିଲା। ଆଉ ତ ଏଇଠି ଫ୍ରେଣ୍ଡସ୍, ଭାଇ ଭଉଣୀ ମିଶିକି ଆମର ବନଉଛୁ ସ୍ୟାଣ୍ଡୱିଚ୍। ଯେମିତିକି ବୋଉ ପୁନେରେ ଯାଇଥିଲା, ସ୍ୟାଣ୍ଡୱିଚ୍ ଖାଇକି ତାର ପୁରା ଫ୍ୟାନ୍ ହେଇଯାଇଛି। ସେ ସବୁବେଳେ କହୁଛି ସ୍ୟାଣ୍ଡୱିଚ୍ ସ୍ୟାଣ୍ଡୱିଚ୍। ତ ସେଥିପାଇଁ ଗୋଟେ ସ୍ୟାଣ୍ଡୱିଚ୍ ମେସିନ୍ ବି ସେ କିଣିଦେଇଛି। ସବୁ ଆଣିକି ପ୍ରଡ଼କ୍ଟ ରଖି ବି ଥିଲା ଘରେ। ମୋତେ କହିଲା, ତୁ ଟିକେ ସ୍ୟାଣ୍ଡୱିଚ୍ ବନେଇଦେ, ଆମେ ସବୁ ଖାଇବୁ। ବାପା ବି ଖାଇନଥିଲେ କେବେ ସ୍ୟାଣ୍ଡୱିଚ୍। ତ ମୁଁ କହିଲି ହଉ, ବନେଇଦେବା ସମସ୍ତଙ୍କ ପାଇଁ। ତ ଭାଇ ଭଉଣୀ ମିଶିକି ଏଇଠି ସ୍ୟାଣ୍ଡୱିଚ୍ ବନଉଛୁ ଆମେ, ଆଉ କର୍ନ ଚିଜ୍ ସ୍ୟାଣ୍ଡୱିଚ୍। ତ ତାକୁ ମୁଁ ବନେଇକି ଏବେ ସବୁ ମେସିନ୍ରେ ଆଡ଼୍ କରୁଛି। ରେସିପି ତ ଆପଣମାନେ ଜାଣିଛନ୍ତି, ଫିର୍ ବି ମୁଁ ଏଇଠି ଟିକେ ଟିକେ ଦେଖାଇ ଦେଇଛି ଆପଣମାନଙ୍କୁ, ତାକି ଆପଣମାନଙ୍କୁ ଆଇଡ଼ିଆ ଆସିଯିବ। ସସ୍ଟା ମରା ହେଲା।
ତାପରେ ଏଇଠି କର୍ନ, ଟମାଟୋ, ପିଆଜ ଆଉ ମାୟୋନିଜ୍ର ଗୋଟେ ମିକ୍ସଚର ବନା ହେଇଛି, ତାକୁ ରଖାହେଲା। ତ ଏବେ ଚିଜ୍ଟା ରଖାହେଲା। ତାପରେ ଆଉ ଗୋଟେ ବ୍ରେଡ୍, ଏଠି ବଟର ମାରି ଦେଇଛି, ସ୍ୟାଣ୍ଡୱିଚ୍ ମେକରରେ ଥୋଇଦେବା ଆଉ ଏଟାକୁ ଦବେଇଦେବା। କେମିତି ଲାଗିଲା ବାପା ସ୍ୟାଣ୍ଡୱିଚ୍?
ଆଉ ଚିଜ୍ ପକେଇଛି।
ଭଲ?
ଭଲ ଅଛି, ଭଲ।
ଏଇଟା କଣ?
ଟେଷ୍ଟି?
ଟେଷ୍ଟି।
କଞ୍ଚା ହେଲା।
କଞ୍ଚା ନାହିଁ।
ଆଉ ଦେଖୁଛନ୍ତି ନା, କଞ୍ଚା କରିଦଉଛନ୍ତି ମୋର।
କଞ୍ଚା କଣ?
କଞ୍ଚା କ'ଣ?
ହଁ।
ନା, ସେଇଟା ଭଲ ଲାଗିବ, ଖା।
ହଁ, ଭଲ ଲାଗିଲା, ଆଉ ଦେବି ଅଛି।
ବଢ଼ିଆ ଟେଷ୍ଟି, ମନ ଖୁସି। ଆଉ ଅଧିକା ଖାଇପାରିବୁନି, ଦିଟା।
ଦିଟା ତ ବହୁତ ହେଲାଣି।
ଉପାଡ଼ିଲା ମିଶିନି।
ଗୋଟେ ଖାଇବା କଥା।
ମିଶିନି।
ଏମିତିରେ ଟୋଟାଲି ଖାଇବା କଥା ନୁହଁ। ଟମାଟୋ କାଟିବ ରାଉଣ୍ଡ ରାଉଣ୍ଡ, ଶିଖେଇ ଦେଇଛନ୍ତି ତତେ ଆଉ।
ଏଇଟା କ୍ଷୀର ଗଜା, ଏଇଟା ହେଉଛି କ୍ଷୀର ଗଜା। ତମର କ'ଣ ଏଠି ଦଉଛି? ଖାସ୍ତା ଗଜାଟାକୁ କ୍ଷୀର ଗଜା କହିକି ଦଉଛି। ଏଇଟା ଦେଖ କେତେ ନରମ।
ଏଠି ଖାସ୍ତା ଗଜା ଅଲଗା, କ୍ଷୀର ଗଜା ନେଇ।
ଆଉ କ'ଣ ଅଛି ତା ଦେହରେ ମିଠା?
ମୁଁ ଦିଟା ଖାଇଦିଏ।
ସବୁ ଗୋଟେ ଗୋଟେ କ'ଣ ଦଉଛ? ଟିକେ ଟିକେ ଦଉନ।
ଡୁପ୍ଲିକେଟ୍।
ଏଇଟା ମୋର ଗୋଟେ।
ପେଡ଼ାଟା ମୁଁ ଖାଇବିନି।
ହଁ।
ଆଉ ଏଇଟା ଦଉନ, ଗୁଡୁର ପାଏ।
ସେଟା କ'ଣ?
ଆଉ ଗୁଲାବଜାମୁନ ଦଉନ।
ଇଏ।
ଗୋଲାପଜାମୁନ ଦିଅ, କାଲା ଜାମୁ।
ହୁଁ, ଆଉ ଏଇ ନମ୍ବା।
ଆଉ କ୍ଷୀର ଗଜା ମୋର ଗୋଟେ ଦିଅ।
କ୍ଷୀର ଗଜା କାଇଁ ଆଉ?
ଏ ଢାଳି ଦେଇଦଉନ, ଦି ଭାଇ ଭଉଣୀ ଖାଆନ୍ତୁ ଯେତିକି ଖାଇବେ।
ଯାଅ ଏବେ।
ଖା ଶଳା, କେତେ ଖାଇବ?
ହେଇଗଲା, ଆମେ ଦି ଜଣ ଖାଇଦବା।
ଶାମ୍ବ ଦଶମୀ ମିଠା କିଏ ଖାଇବ ଆସ। ଆମର କେତେ ପ୍ରକାର ମିଠା, କ୍ଷୀର ଗଜା, ଏଇଟା ହେଉଛି ପେଡ଼ା ମିଠା, ଏଇଟା ହେଉଛି କାଲା ଜାମୁନ, ଏଇଟା ହେଉଛି କ'ଣ ଏଇଟା ପେଡ଼ା, ଏଇଟା ହେଉଛି ଛେନାପୋଡ଼, ଏଇଟା ହେଉଛି, ଏଇଟା କ'ଣ ବାପା? ପେଡ଼ା।
ବର୍ଫି, ହଁ।
ବର୍ଫି।
ଏଇଟା ପେଡ଼ା।
ଆଉ ଏଇଟା କ'ଣ?
ସେଟା ଗୋଟେ ମିଠା ଆଉ।
ଏଇଟା ଗୋଟେ ଟାଇପ୍ର ମିଠା। ଆଉ ଏଇଟା ଗୋଟେ ଲମ୍ବା କାଲା ଜାମୁନ, ଏଇଟା କାଲା ଜାମୁନ। ଖାଇ ପକାଅ। ବୋଉ ଖାଇଲା? ଏତେ ଖାଇବା ପାଇଁ।
ମେନ୍ ହେଇପାରୁ ମେନ୍ ଯଦି ତୁ ଲୋନ ସୁଝିବୁ ତାହେଲେ ମେନ୍ ହବୁ।
ଏଇଟା ଖା, ବହୁତ ଏଇଟା ବହୁତ ମିଠା।
ଲୋନ ଏବେ ଦି ଜଣ ନାଁରେ ଅଛି।
ଏଇଟା ବି ବହୁତ ମିଠା। ଜଗନ୍ନାଥ ଠିକ ମିଠା। ଏଇଟା ବହୁତ ମିଠା, ସେ ଯୋଉ ଫୁଲଟା ମିଠା। ଏଇଟା ତ ଶୁଦ୍ଧ ଚିନି।
ଖାଇବୁନି ଏଇଟା କାହିଁକି ଖୋଲିଲୁ?
ଭାବୁଥିଲି ଏଇଟା ପେଡ଼ା ଟାଇପ୍ର ହେଇଥିବ ବୋଲି।
ଏଟା ତାରା ମଇଦା ବେସନ ଲଡୁଟା।
ବେସନ ଲଡୁ।
ହଁ, ବେସନ ଲଡୁଟା ଆଉ ଟିକେ ନା ଖାଇକି ରଖିଦବୁ।
ବହୁତ ପାଟି କଣ ହେଇଗଲା।
ଏଠି ନା ଗୋଟେ କହିଦେବି।
କହିପାରିବେ ଯେଉଁ ଏବେ ବନାରସୀ ଶାଢ଼ୀ ଆସୁଛି, ଟିକେ ମଡ଼ର୍ଣ୍ଣ ଟଚ୍ ଉପରେ ବନାରସୀ ଶାଢ଼ୀ ସେଇ ଟାଇପ୍ର ହେଇଛି। ଆଉ ତାକୁ ମ୍ୟାଚ୍ କରିକି ମୁଁ ଗୋଟେ ଚୋକର ସେଟ୍ ନେଇଛି, ଯେଉଁଟାକି ବହୁତ ମୁଁ ଆମାଜନରୁ ନେଇଛି। ତିନିଟା ଯାକ ପ୍ରଡ଼କ୍ଟ ମୁଁ ଆମାଜନରୁ ନେଇଛି ଆଉ ବହୁତ ଆଫୋର୍ଡେବଲ୍ ପ୍ରଡ଼କ୍ଟ, ବହୁତ ଆଫୋର୍ଡେବଲ୍ ରେଞ୍ଜରେ ମୁଁ ନେଇଛି। ତ ଫ୍ରେଣ୍ଡସ୍, ଆନିଭର୍ସରୀ ମୋର ଆଗକୁ ଆସୁଛି, ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ କିଛି ସପିଂ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଗୋଟେ ଶାଢ଼ୀ, ତା ସହିତ ଗୋଟେ ସେଟ୍ ଆଉ ଗୋଟେ କ୍ଲଚ୍ଟେ ମୁଁ ଅର୍ଡ଼ର କରିଥିଲି ପାର୍ଟି ୱେର୍, କାହିଁକିନା ଆଗକୁ ବହୁତ ସାରା ପାର୍ଟି ମୋତେ ଆଟେଣ୍ଡ କରିବାର ଅଛି। ତାକୁ ଧ୍ୟାନରେ ରଖିକି ମୁଁ ଏଇ ଶାଢ଼ୀଟାକୁ କିଣିଛି। ଶାଢ଼ୀଟା କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ଫ୍ରେଣ୍ଡସ୍, ଏବେ ଆମାଜନରେ ଚାଲିଛି ଗ୍ରେଟ୍ ରିପବ୍ଲିକ୍ ସେଲ୍ 17ରୁ 20 ଜାନୁଆରୀ ପର୍ଯ୍ୟନ୍ତ, ଆଉ 16 ଜାନୁଆରୀରେ ହିଁ ମାନେ ଆର୍ଲି ଆକ୍ସେସ୍ ମିଳିଯିବ ପ୍ରାଇମ୍ ମେମ୍ବରମାନଙ୍କୁ। ତ ଆପଣ ଏଇ ଅଫର୍ର ଫାଇଦା ଉଠାନ୍ତୁ। ଯାହା ବି ଆପଣ କିଣିବାକୁ ଚାହୁଁଛନ୍ତି ଆମାଜନରୁ, ଏଇ ଅଫର୍ରେ ହିଁ କିଣି ନିଅନ୍ତୁ, ତାକି ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ମିଳିଯିବ। ତ ମୁଁ ଓପନ୍ କରିକି ଆପଣମାନଙ୍କୁ ଶାଢ଼ୀଟା ଦେଖାଇ ଦେଉଛି, କାହିଁକିନା ଶାଢ଼ୀଟା ମୋତେ ବହୁତ ପସନ୍ଦ। ପର୍ସନାଲି ଟିକେ କଷ୍ଟଲି ଅଛି, ବଟ୍ କଷ୍ଟ ୱାଇଜ୍ ବିଲକୁଲ ୱର୍ଥ ମୁଁ କହିବି। ତ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଯେମିତିକି କହିଲି, ମଡ଼ର୍ଣ୍ଣ ବନାରସୀ ଟାଇପ୍ସ ଅଛି, ମାନେ ଆର ବହୁତ କପଡ଼ାଟା ବହୁତ ସୁନ୍ଦର ଅଛି, ପୁରା ଫାଇନ୍ ଅଛି। କଲର୍ଟା ଆପଣ ଦେଖିପାରୁଥିବେ, କଲର୍ଟା ପ୍ରପର୍ଲି କେଉଁ କଲର୍ ମୁଁ ତ କହିପାରୁନି, ବଟ୍ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ କରିକି କହିବେ। ଏଇ କଲର୍ଟା ମୋର ଫେଭରେଟ୍। ଏଇ କଲର୍ର ଶାଢ଼ୀ ମୋ ପାଖରେ ନଥିଲା। ତଳ ବର୍ଡ଼ରଟା ଦେଖିପାରୁଥିବେ, ପୁରା ବ୍ରଡ଼୍ ଅଛି। ତା ଦେହରେ ଯେଉଁ ଟିକେ ଟିକେ ହଟ୍ ପିଙ୍କ କଲର୍ର ମଝିରେ ଟଚ୍ ଦିଆହେଇଛି, ତା ଯୋଗୁଁ ଏଇ ଶାଢ଼ୀର ମାନେ ଡିଜାଇନଟା ଆହୁରି ବି ମାନେ ବହୁତ ଭଲ ଲାଗୁଛି। ତା ସହିତ ଏଇଠି ଆପଣଙ୍କୁ ହଟ୍ ପିଙ୍କ କଲର୍ର ପାଇପିନ୍ ମିଳିବ।
ତାର ଯେଉଁ ପଲ୍ଲୁଟା ଦିଆହେଇଛି, ପଲ୍ଲୁରେ ଟ୍ୟାସେଲ୍ ବି ଲାଗିଛି, ତ ସେ ଡିଜାଇନ୍ ବି ମୋତେ ବହୁତ ପସନ୍ଦ। ତା ସହିତ ଆପଣଙ୍କୁ ଆ ସହିତ ଆଟାଚ୍ ବ୍ଲାଉଜ୍ ପିସ୍ ବି ମିଳିବ। ଦେଖନ୍ତୁ, ଏଇଟା ତାର ପଲ୍ଲୁ ଡିଜାଇନଟା ମସ୍ତ ହେଇଛି ପୁରା ୱାର୍କଟା। ଆର ଦୁଇଟା କଲର୍ ଆପଣଙ୍କୁ ମିଳିବ ବୋଧେ, ଗୋଟେ ରେଡ଼୍ ମେରୁନ୍ ଟାଇପ୍ର, ଆଉ ଏଇଟା ରେଡ଼୍ ମେରୁନ୍ ଶାଢ଼ୀ ତ ମୋ ପାଖରେ ବହୁତ ଥିଲା, ଏଇ କଲର୍ଟା ନଥିଲା, ତ ମୁଁ ସ୍ପେଶାଲି ସେଥିପାଇଁ ନେଲି। ଆଉ ମୋତେ 2600 ସମଥିଙ୍ଗ ପଡ଼ିଛି। ଏବେ ତ ଅଫର୍ ଚାଲିଛି, ଆପଣ ଯଦି ଏବେ ନେବାକୁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଏଇ ଯେଉଁ ବ୍ଲାଉଜ୍ ପିସ୍ ଦେଇଛି, ୟା ଦେହରେ ବହୁତ ବଢ଼ିଆ କ୍ୱାଣ୍ଟିଟିର ଦେଇଛି। ଆପଣଙ୍କ ସାଇଜ୍ ବ୍ଲାଉଜ୍ର ଯାହା ବି ହେଇଥାଉ, କମ୍ପ୍ଲିଟଲି ଆପଣ ଆକୁ ଆରାମସେ ବନେଇ ପାରିବେ। ଦେଖନ୍ତୁ, ହାତ ପାଇଁ ବି ବହୁତ ସାରା କପଡ଼ା ଦେଇଛି ଆଉ ପୁରା ବଡ଼ିରେ, ମାନେ ଆଗ ପଛ ବୋଥ୍ ବ୍ଲାଉଜ୍ରେ ଡିଜାଇନ୍ ଦେଇଛି ଏମ୍ବ୍ରଏଡ଼ୋରୀ। ପିଙ୍କ କଲର୍ର ଉପରେ ତାର ଗୋଲ୍ଡେନ୍ କଲର୍ର ଏମ୍ବ୍ରଏଡ଼ୋରୀ ହେଇଛି। ତା ସହିତ ମଝିରେ ଗୋଟେ ଗୋଟେ ଏଇ ଯେଉଁ ଗ୍ରୀନ୍ ଟାଇପ୍ର ଯେଉଁ କଲର୍ଟା ଅଛି, ତା ଦେହରେ ଗୋଟେ ଗୋଟେ କଲର୍ ଟଚ୍ ଦିଆହେଇଛି। ଆଉ ଏଇ କଲର୍ ସହିତ ହଟ୍ ପିଙ୍କର ଯେଉଁ କଣ୍ଟ୍ରାଷ୍ଟ ବ୍ଲାଉଜ୍ର ଡିଜାଇନଟା ଦେଇଛି, ସେଇଟା ହିଁ ଏ ଶାଢ଼ୀକୁ ପୁରା ଚାର ଚାନ୍ଦ ଲଗେଇ ଦେଉଛି। ହ୍ୟାଣ୍ଡ ଦେଖନ୍ତୁ, ସ୍ଲିଭ୍ସ ପାଇଁ କେତେ ସାରା କପଡ଼ା ଦେଇଛି। ସ୍ଲିଭ୍ରେ ବି ଇଭେନ୍ ଏମ୍ବ୍ରଏଡ଼ୋରୀ ଆପଣଙ୍କୁ ମିଳିଯିବ। ଆଉ ବ୍ଲାଉଜ୍ରେ, ଗୋଟେ ଗୋଟେ ବ୍ଲାଉଜ୍ରେ ଆଗପଟେ କାମ ଦିଏ, ପଛଟା ପ୍ଲେନ୍ ଦିଏ, ବଟ୍ ଏଇ ଯେଉଁ ବ୍ଲାଉଜ୍ରେ ନା ପୁରା ବୋଥ୍ ସାଇଡ଼୍ ଆପଣଙ୍କୁ ଏମ୍ବ୍ରଏଡ଼ୋରୀ ୱାର୍କ ମିଳୁଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ colour combination, specially colour combination ପାଇଁ ହିଁ ମୁଁ ଆକୁ ନେଇଛି। ଆପଣମାନେ ବାକି କହିବେ କମେଣ୍ଟ କରିକି କେମିତି ଲାଗୁଛି। ତା ସହିତ ଏଇ ଚୋକରଟା ନେଇଛି। ଦେଖନ୍ତୁ, ଚୋକର ତ ଏବେ ଟ୍ରେଣ୍ଡରେ ବହୁତ ଚାଲିଛି। ଏଇ ଚୋକରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସେ ଶାଢ଼ୀ ସହିତ କଲର୍ରେ ପୁରା ମ୍ୟାଚ୍ ହେବ। ମଝିରେ ଆପଣଙ୍କୁ ଗୋଟେ ଏମିତି ପେଣ୍ଡେଣ୍ଟ ଟାଇପ୍ର ଡିଜାଇନ୍ ମିଳୁଛି। ସେମ୍ ଆପଣଙ୍କୁ ସେଇ ପେଣ୍ଡେଣ୍ଟ କଲର୍ର ହିଁ ଗୋଟେ ଝୁମକି ଟାଇପ୍ର ଇୟରିଂ, ଆ ଦେହରେ ହେଭି ଇୟରିଂଟେ ମିଳିବ। ତା ସହିତ ଗୋଟେ ଛୋଟ ମାଙ୍ଗଟିକାଟେ ବି ମିଳୁଛି। ଦେଖନ୍ତୁ, ଏଇଟା ଛୋଟ ମାଙ୍ଗଟିକାଟେ, ତା ସହିତ ଆପଣଙ୍କୁ ଏମିତି ଝୁମକି ଡିଜାଇନର ଇୟରିଂ ମିଳିବ। ଇୟରିଂକୁ ଆପଣ କୌଣସି ଜାଗାରେ ବି ରିୟୁଜ୍ କରିପାରିବେ। ଆଉ ଚୋକରଟା ବି ମୋତେ ବହୁତ ଭଲ ଲାଗିଲା, ଯେହେତୁ ମୋ ଶାଢ଼ୀର କଲର୍ ସହିତ ମ୍ୟାଚ୍ ହେଲା। ଆଉ ଗୋଟେ ପାର୍ଟି ୱେର୍ କ୍ଲଚ୍ ନେଇଛି। ମୋ ପାଖରେ କ୍ଲଚ୍ ବହୁତ ସାରା ଅଛି, ବଟ୍ ପାର୍ଟି ୱେର୍ର କିଛି ନାହିଁ। ଆଗକୁ ବହୁତ ସାରା ପାର୍ଟି ଫଙ୍କସନ୍ ମୋତେ ଆଟେଣ୍ଡ କରିବାର ଅଛି, ସେଥିପାଇଁ ମୁଁ ଏଇ କ୍ଲଚ୍ଟାକୁ ନେଲି। ଦେଖନ୍ତୁ, ଏଇ କ୍ଲଚ୍ରେ ଗୋଟେ ଏକ୍ସଟ୍ରା ଆପଣଙ୍କୁ ଚେନ୍ଟେ ବି ମିଳିବ। ଯଦି ଆପଣ ସ୍ଲିଙ୍ଗ ଟାଇପ୍ର ଆକୁ ହ୍ୟାଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ଏଥିରେ ଆପଣଙ୍କୁ ଦୁଇ ତିନିଟା କଲର୍ ଅପସନ୍ ବି ମିଳିଯିବ। ଆଉ ଏହାର ଡିଜାଇନ୍ ବହୁତ ପ୍ରିଟି ଅଛି। ଆ ସହିତ ମୋବାଇଲ, ଆପଣଙ୍କର ଯାହା ଜରୁରୀ ଜିନିଷ ଆ ଦେହରେ ଆପଣ କରିପାରିବେ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୋତେ ତ ସବୁକିଛି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବାକି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଆଜିର ଭ୍ଲଗ୍ଟାରେ ସେମିତି କିଛି ସ୍ପେଶାଲି ନାହିଁ, ଖାଲି ଶାମ୍ବ ଦଶମୀ ପୂଜା ଆଉ ଏଇ ସପିଂଟା ଦେଖିବାକୁ ଚାହୁଁଥିଲି। ମୁଁ ଟିକେ ବିଜି ଭିତରେ ଚାଲିଛି, ତ କଣ୍ଟିନ୍ୟୁ ଭ୍ଲଗ୍ କରିପାରୁନି, ବଟ୍ ଟ୍ରାଏ କରୁଛି ଆପଣମାନଙ୍କୁ ଗୋଟେ ଦୁଇ ଦିନ ବ୍ୟବଧାନରେ ଭିଡ଼ିଓ ଦେବାକୁ। ତ ଲାଇକ୍ କରିବାକୁ ଭୁଲନ୍ତୁନି। ମୁଁ ଏଇଠି ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସେତେ ଯାଇ ସମସ୍ତଙ୍କୁ ବାଇ।